ଜୟ ଜଗନ୍ନାଥ ପିଲେ, ପୁଣି ଆଉ ଏକ ଭିଡ଼ିଓକୁ ସ୍ୱାଗତ। ପିଲାମାନେ, ତୁମର ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଅଟେ। ତୁମର ଗଣିତ ମେଧାବୃତ୍ତି ପରୀକ୍ଷା ଆସିଯାଇଛି। ଦେଖିପାରୁଛ, ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା 2022-23 ପାଇଁ ଆସିଯାଇଛି, ଯାହାକୁ କି PMST 2022 କୁହାଯାଉଛି। ଅଫିସିଆଲ ନୋଟିଫିକେସନ୍ ଅଟେ ଏହା। ତ ଏହାକୁ ଦେଖ, ତୁମର ଷଷ୍ଠ ଓ ନବମ ଶ୍ରେଣୀ ପିଲାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। କେବଳ ଷଷ୍ଠ ଓ ନବମ ଶ୍ରେଣୀ ପିଲା ହିଁ ଆପ୍ଲାଏ କରିପାରିବେ। ତାର ଶେଷ ତାରିଖ କେତେ, ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଏବଂ ଆବେଦନ ତୁମେ କିପରି କରିବ, କେଉଁଠି କରିବ, ତ ତାର ସବିଶେଷ ଡିଟେଲ୍ସ ଭିଡ଼ିଓକୁ ପୁରା ଦେଖ, ଜାଣିପାରିବ। ତ ଚାଲନ୍ତୁ ଦେଖିବା ଭିଡ଼ିଓକୁ ଏବେ, କ'ଣ ତୁମର ନୋଟିଫିକେସନ୍ ଆସିଛି ଅଫିସିଆଲ। ଇଏ ଦେଖ, ନୋଟିଫିକେସନ୍ ଆସିଛି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ, ବିଜ୍ଞପ୍ତି ନମ୍ବର 1449, ତାରିଖ ହେଉଛି 16/11/2022, ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2022। ଓକେ, ନେକ୍ସଟ ଦେଖ, ଦିଆହେଇଛି, ଏତଦ୍ୱାରା ସମସ୍ତ ସ୍ୱୀକୃତିପ୍ରାପ୍ତ ଓଡ଼ିଆ ମିଡ଼ିୟମ ପ୍ରାଥମିକ, ଉଚ୍ଚ ପ୍ରାଥମିକ, UG, ME ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ବା PMST 2022 ନିମନ୍ତେ ଦରଖାସ୍ତ। ଦେଖ କେତେ ତାରିଖ, ତାରିଖ ମେନସନ୍ ଅଛି 18/11/2022 ରିଖ ଠାରୁ କେତେ 30/11/2022 ରିଖ, ଯାହାକି ଅନବରତ 24x7, ମାନେ 24x7, ମାନେ 24 ଘଣ୍ଟା ତୁମର ଅନଲାଇନ୍, ମଧ୍ୟରାତ୍ରରେ ଅନଲାଇନ୍ ଜରିଆରେ ନିମ୍ନ ନିର୍ଦ୍ଦେଶାକ୍ରମେ ଗ୍ରହଣ କରାଯିବ। ପିଲାମାନେ, ଏହା ତୁମର ସମ୍ପୂର୍ଣ୍ଣ ଅନଲାଇନ୍ ଆପ୍ଲାଏ ହେବ, ବୁଝିପାରିଲ? ଅନଲାଇନ୍ ଆପ୍ଲାଏ କରିବ। ତ ଆଉ କ'ଣ ଅଛି ଦେଖିବା ଡିଟେଲ୍ସ। ଓକେ, ଦେଖ, ତୁମର ନେକ୍ସଟ ଅଛି ମେଧାବୃତ୍ତି ପରୀକ୍ଷାର ପ୍ରକାର ଓ ଛାତ୍ରଛାତ୍ରୀଙ୍କ ଯୋଗ୍ୟତା କ'ଣ, କିପରି ହେବ ଆଉ ତାଙ୍କର ଯୋଗ୍ୟତା କ'ଣ ପାଇଁ, କ'ଣ କ'ଣ ଦରକାର ଅଛି। ଷ୍ଟେଜ୍ 1 ଅଛି କେବଳ ଷଷ୍ଠ ଶ୍ରେଣୀରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କ ନିମନ୍ତେ ଅଟେ। ତାପରେ ଷ୍ଟେଜ୍ 2 କେବଳ ନବମ ଶ୍ରେଣୀ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କ ନିମନ୍ତେ ଉଦ୍ଦିଷ୍ଟ। ବୁଝିପାରିଲ? ଷ୍ଟେଜ୍ 1 ହେଲା ଷଷ୍ଠ ଆଉ ଷ୍ଟେଜ୍ 2 ହେଲା ନବମ। ଦ୍ୱିତୀୟରେ ଦେଖ, କିପରି ଆବେଦନ କରିବେ, କେବଳ ଅନଲାଇନ୍ ଜରିଆରେ, ଅଫଲାଇନ୍ ଚାନ୍ସ ନାହିଁ। 3 ନମ୍ବରରେ କେଉଁ ଅଧିକାରୀ ଜରିଆରେ ଆବେଦନ କରିପାରିବେ? ଷ୍ଟେଜ୍ 1 ଯେଉଁମାନେ ଷଷ୍ଠ ଶ୍ରେଣୀ ବାଲା, ବ୍ଲକ ଏଜୁକେସନ୍ ଅଫିସର କେବଳ ଷ୍ଟେଜ୍ 1 ପରୀକ୍ଷା ନିମନ୍ତେ, ସେମାନଙ୍କ ଅଧୀନରେ ଥିବା ପ୍ରାଥମିକ, ଉଚ୍ଚ ପ୍ରାଥମିକ, UG, ME ସ୍କୁଲରେ ଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ। ବୁଝିପାରିଲ? ଯେଉଁମାନେ UG, ME school ଛାତ୍ରଛାତ୍ରୀ ଅଛ, ସେମାନେ ବ୍ଲକ ଏଜୁକେସନ୍ ଅଫିସର ଷ୍ଟେଜ୍ 1 ପରୀକ୍ଷା ନିମନ୍ତେ କରିପାରିବ ଆପ୍ଲାଏ। ଖ ଦେଖ, ହେଡ଼୍ ଇନଷ୍ଟିଚ୍ୟୁସନ୍ ଉଭୟ ଷ୍ଟେଜ୍ 1 ଏବଂ ଷ୍ଟେଜ୍ 2 ପରୀକ୍ଷା ନିମନ୍ତେ ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ସମ୍ପୃକ୍ତ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ପାଇଁ। ବୁଝିପାରିଲ? ତାପରେ ନେକ୍ସଟ ଦେଖିବା ଅନଲାଇନ୍ ଆବେଦନ ପାଇଁ ଲିଙ୍କ, ଯେଉଁଟାକି ତୁମେ ଅନଲାଇନ୍ ଆବେଦନ କରିବ, ତାହାର ଲିଙ୍କ ହେଲା www.beseodisha.ac.in। ଏହା ହେଲା ତୁମର ଲିଙ୍କ, ୱେବସାଇଟ୍ ଲିଙ୍କ ଜରିଆରେ ଉପଲବ୍ଧ ହେବ। ହେଲା, ଆବେଦନ କରିବା ନିମନ୍ତେ ନିୟମାବଳୀ ଏଇଠି ସବୁ ଅପଲୋଡ଼ ହେଇଯିବ। ନିୟମାବଳୀ ଆବେଦନର ସବୁ beseodisha.ac.inର ଉପଲବ୍ଧ ହେଉଅଛି। ତ ତାକୁ ଯାଇକି ଦେଖିନେବ, ଯଦି କହିବ ମୁଁ ଭିଡ଼ିଓ ତା ପାଇଁ କରିଦେବି। ମେଧାବୃତ୍ତି ପରୀକ୍ଷା ନିମନ୍ତେ ଛାତ୍ରଛାତ୍ରୀମାନଙ୍କୁ କୌଣସି ପରୀକ୍ଷା ଫିସ୍ ଦାଖଲ କରିବାକୁ ପଡ଼ିବ ନାହିଁ। ଦେଖ ଅପଡ଼େଟ୍ କ'ଣ ନା, ଏ ପରୀକ୍ଷା ଦେବ ତୁମେ ପୁରା ଫ୍ରିରେ ଦେବ, ଫ୍ରି ଅଫ୍ କଷ୍ଟ, କୌଣସି ଫି ଦେବାକୁ ପଡ଼ିବନି। ତେଣୁକରି ମୁଁ କହୁଛି ସବୁ ପିଲା ଆପ୍ଲାଏ କର ଏବଂ ଏକ୍ଜାମ୍ ଦିଅ, କାରଣ ଏଥିରେ ତୁମର ସ୍କଲାରସିପ୍ ମିଳିବ, ତୁମେ ପାଇବ। ଠିକ୍ ଅଛି ପିଲେ? ତାପରେ ଦେଖ, ମେଧାବୃତ୍ତି ପରୀକ୍ଷାର ଧାର୍ଯ୍ୟ ତାରିଖ ପରବର୍ତ୍ତୀ ବିଜ୍ଞପ୍ତି ଜରିଆରେ ଜଣାଇ ଦିଆଯିବ। ମେଧାବୃତ୍ତି ପରୀକ୍ଷା ତାରିଖ ଯେଉଁ ହେବ ନା ପିଲେ, ତାର ତାରିଖଟା ପରବର୍ତ୍ତୀ ନୋଟିଫିକେସନ୍ ଆସିବ, ବିଜ୍ଞପ୍ତି ଆସିବ, ତାପରେ ତୁମେ ଜାଣିପାରିବ। ମୁଁ ଫଟାଫଟ ତୁମକୁ ଅପଡ଼େଟ୍ ନ୍ୟୁଜ୍ ଦେଇଦେବି, କେବେ ହେବ, କ'ଣ ହେବ, କେମିତି ଆସିଯିବ ନ୍ୟୁଜ୍। ହେଲା ତ ବର୍ତ୍ତମାନ ତୁମର କେବଳ ଆପ୍ଲାଏ ପାଇଁ ନୋଟିଫିକେସନ୍ଟା ବାହାରିଥିଲା। ଠିକ୍ ଅଛି ପିଲେ, ତୁମର ଫାଇନାଲ୍ ଆସିବ ଡେଟ୍, ସେତେବେଳେ ମୁଁ ଅପଡ଼େଟ୍ ଜଣେଇଦେବି। ବୁଝିଗଲା ତ? ଚାଲ, ଇଏ ଥିଲା ଭିଡ଼ିଓ। ତ ଭିଡ଼ିଓ ଆଶା କରୁଛି ଭିଡ଼ିଓରୁ ଜାଣିପାରିଥିବ କିପରି ଆପ୍ଲାଏ ହେବ, କ'ଣ ହେବ। ତ ଫଟାଫଟ ଯାଇକି ଆପ୍ଲାଏ କର ଏବଂ କମେଣ୍ଟ କରିକି ଜଣାଅ ଯଦି ବୁଝିପାରିଲନି। ଠିକ୍ ଅଛି ପିଲାମାନେ, ରହୁଛି, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ସହିତ। ଧନ୍ୟବାଦ ପିଲେ।